ହ୍ୟାଲୋ ଏଭ୍ରିୱାନ୍, ମୋ କଣ୍ଟେଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆପଣମାନେ ମଧ୍ୟ ଭଲରେ ଥିବ ବୋଲିକି ମୁଁ ଆଶା କରୁଛି। ତ ମୁଁ ଆସିଥିଲି ଡୁବରି କଳିଙ୍ଗନଗର ନ୍ୟୁ ପାର୍କ। ମୁଁ କଣ୍ଟେଣ୍ଟ କରିକି ଦେଇଥିଲି, ଆପଣମାନେ ଢେର ସାରା ଭଲ ପାଇବା ଦେଇଥିଲେ, ସପୋର୍ଟ ବହୁତ କରିଥିଲେ। ତ ସେଇ ପାର୍କକୁ ଆସିଛି। ସେତେବେଳେ କାମ ଚାଲିଥିଲା, କିଛି ଏତେ ସିନେରୀ କିଛି ହେଇନଥିଲା। ତ ପୁଣି ମୁଁ ଆସିଛି ସେଇ ଡୁବରି ସରାଂଶ ଉର୍ବାନ ପାର୍କ। ତ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ ପ୍ରତ୍ୟେକ କଣ୍ଟେଣ୍ଟକୁ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ସର୍ଟ ଭିଡ଼ିଓ ହେଉ, ଲଙ୍ଗ୍ ଭିଡ଼ିଓ ହେଉ। ତ ଠିକ୍ ଅଛି, ତ ବର୍ତ୍ତମାନ ତ ପାର୍କ କମ୍ପ୍ଲିଟ୍ ହେଇଯାଇଛି। ତ ପାର୍କର ଦୃଶ୍ୟ ଚାଲନ୍ତୁ ଦେଖିବା।
ଗେଟ୍କୁ ପଶିବେ, ପ୍ରଥମେ ଦେଖିପାରିବେ ଶିବ ଠାକୁରଙ୍କ ଷ୍ଟାଚୁ, ବହୁତ ସୁନ୍ଦର ହେଇଛି। ଆଉ ରାଇଟ୍ ସାଇଡ଼୍କୁ ପାଇବେ welcome ଜଣାଉଥିବା ଷ୍ଟାଚୁ। ବର୍ତ୍ତମାନ ତ ବହୁତ ଗ୍ରୀନ୍ ଦେଖିପାରୁଥିବେ, ସବୁଜ ଚାରିଆଡ଼େ ଫୁଲ ସିନେରୀ ପୁରା ଭରପୁର ଅଛି। ତ ଚାଲନ୍ତୁ ଭିତର ସିନେରୀ ଦେଖିବା କେମିତି କ'ଣ ଅଛି। ବହୁତ ବଢ଼ିଆ ତ ଲାଗୁଛି, ଗ୍ରୀନ୍ ହିଁ ଗ୍ରୀନ୍ ମିଳିବ ଆପଣମାନଙ୍କୁ। ଫଟୋ, ସିନେମାଟିକ୍ ସଟ୍ ଯାହା କିଛି ଆପଣମାନେ ଆସିକି ନେଇପାରିବେ। ଫ୍ୟାମିଲି ପ୍ୟାକ୍ ମଧ୍ୟ ଆସିକି ବୁଲିକି ଯାଇପାରିବେ। ଆଗରୁ ମୁଁ ଆସିଥିଲି, ଦେଖିକି ଯାଇଥିଲି, ତ ସେତେବେଳେ ଏତେ ସିନେରୀ କିଛି ହେଇନଥିଲା ଠିକ୍ରେ, ପଡ଼ିଆ ଥିଲା। ତ ଦେଖିପାରୁଥିବେ ଚାରିଆଡ଼େ ପୁରା ଗ୍ରୀନ୍, ସବୁଜ ହିଁ ସବୁଜ, ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଲା ପରିକା ଲାଗୁଛି। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ଦେଖିକି ଯାଆନ୍ତୁ, ପାର୍କ ବୁଲିକି ଯାଆନ୍ତୁ। ଗଛଲତା ବହୁତ ମାନେ ଜଙ୍ଗଲ ପାଲଟି ଯାଇଛି, ତ କିଛି ସିନେରୀ ଗୁଡ଼ା ଜଙ୍ଗଲରେ ଲୁଚି ଯାଇଛି, ଦେଖାଯାଉ ନାହିଁ, ଦେଖିପାରୁଥିବେ। ତ ଏବେ ଯେଉଁ ଗଛ ଏତେ ବଡ଼ ବଡ଼ ହେଇଛି, ତ ବୁଲିବାକୁ ଏତେ ଭଲ ଲାଗିବ ନାହିଁ। ଦେଖିପାରୁଥିବେ କେହି ଆସିନାହାନ୍ତି ପାର୍କକୁ। ଏତେ ବଡ଼ ପାର୍କ, ବହୁତ ବଡ଼ ପାର୍କ, ବହୁତ ସୁନ୍ଦର, ଭଲ ଭଲ ସିନେରୀ ଗୁଡ଼ା ଅଛି, କିନ୍ତୁ ଜଙ୍ଗଲ ପାଲଟି ଯାଇଛି ବର୍ତ୍ତମାନ। ବଣ ଜଙ୍ଗଲ ଯେମିତି, ମାନେ ଗୋଟେ ଜଙ୍ଗଲକୁ ପଶିଲି ଯେମିତି। ବୋଧ ହୁଏ ଜଣାପଡ଼ୁଛି କି ନୂଆ ବର୍ଷକୁ ପାର୍କଟି ପୁଣି ଯେମିତି ଆଗରୁ ଥିଲା ବହୁତ ସୁନ୍ଦର ଦେଖାଯିବ। ତାକୁ କିଛି କାମ ମାଗୁଛି, ଅଳିଆ ଆବର୍ଜନା ପରିକା ହେଇଛି, କିନ୍ତୁ ଦେଖିବା ପାଇଁ ଭଲ ଲାଗୁଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ପରିକା। ଆଉ ଷ୍ଟାଚୁ ଯେଉଁ ତିଆରି ହେଇଛି ଦେଖିବେ, ଦେଖିପାରୁଥିବେ, ଜଙ୍ଗଲରେ ହିଁ ମାନେ ପୁରା ଏମିତି ଦେଖାଯାଏ। ଆଗରୁ ମାନେ ବହୁତ ସୁନ୍ଦର, ମୁଁ ଆସିଥିଲି ଯେତେବେଳେ ଭଲ ହିଁ ଲାଗୁଥିଲେ। ଏତେ ଏଇ ଜାଗାରେ କେବଳ ଘାସ ହିଁ ଥିଲା, ଏତେ ଜଙ୍ଗଲ ହେଇନଥିଲା। ତ ଜଙ୍ଗଲ ହିଁ ଜଙ୍ଗଲ, ଏତେ ସିନେରୀ ଗୁଡ଼ା ଭଲ ଲାଗୁନି ଦେଖିବା ପାଇଁ। କାମ ହେଲେ ଆହୁରି ଭଲ ସୁନ୍ଦର ଲାଗିବ ଦେଖିବା ପାଇଁ। ଚାରିଆଡ଼େ ଗଛଲତା, ଫୁଲ, ପରିବେଶ ଯେଉଁ ଲାଗୁଛି, ତାକୁ କିଛି କାମ ମାଗୁଛି, କାମ କଲେ ବହୁତ ସୁନ୍ଦର ହିଁ ଲାଗିବ। ତ ଚାଲନ୍ତୁ ଆଗକୁ ଭିତରକୁ ପୁରା ଏଣ୍ଟ୍ରି କରିକି ଆପଣ ଟୋଟାଲ ଭିଜୁଆଲ ମୁଁ ଏଇ କଳିଙ୍ଗନଗର ଡୁବୁରି ପାର୍କ, ସରାଂଶ ପାର୍କ ମୁଁ ଦେଖେଇବି। ଆପଣମାନେ ମୋ ଚ୍ୟାନେଲରେ ବନି ହୋଇ ରହନ୍ତୁ, ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖିପାରୁଥିବେ ସବୁ ସୁଇମିଂ ପୁଲ୍ ଠୁ ନେଇକି ଭଲ ଭଲ ସିନେରୀ ଗୁଡ଼ା ଅଛି, ଆଉ ଛୁଆଙ୍କ ଖେଳିବା ପାଇଁ। ସେକେଣ୍ଡ ଥର ଆସିଲି, ବହୁତ ଆଶା ନେଇକି ଆସିଥିଲି ମୁଁ, ଭଲ ସିନେରୀ ହେଇଥିବ, ଭଲ ଦୃଶ୍ୟ ଦେଖିବାକୁ ମିଳିବ ଆପଣମାନଙ୍କୁ, ଭଲ କଣ୍ଟେଣ୍ଟ ଦେବି ବୋଲି ମୁଁ ଚେଷ୍ଟା କରିଥିଲି। ତ ବର୍ତ୍ତମାନ ଡୁବୁରି ପାର୍କଟି ଏହି ପରିସ୍ଥିତି ହେଇଯାଇଛି। ସକାଳୁ ମର୍ଣ୍ଣିଂ ୱାକ୍ ପାଇଁ, ଆଉ ମର୍ଣ୍ଣିଂ ୱାକ୍ କେମିତି କ'ଣ କରାଯାଏ, ଷ୍ଟାଚୁ ସବୁ ତିଆରି ହେଇଛନ୍ତି, ଦେଖିପାରୁଥିବେ, ବହୁତ ଖୁବ୍ ସୁନ୍ଦର ଲାଗୁଛି। ତ ବହୁତ ଭଲ ହେଇଛି ପାର୍କଟି। ତ କିଛି କାମ ମାଗୁଛି, କାମ ହେଲା ପରେ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ, ବହୁତ ବ୍ୟୁଟିଫୁଲ୍ ଲାଗିବ। ମୁଁ ଆସିବା ପୂର୍ବରୁ ଭାବିକି ହିଁ ଆସିଥିଲି ଭଲ ସିନେମାଟିକ୍ ସର୍ଟସ୍ ନେଇକି ଆପଣମାନଙ୍କୁ ଭଲ କଣ୍ଟେଣ୍ଟ ଦେବି ବୋଲି। କିଛି ଦୁଃଖ ବି ଲାଗିଲା, ଭଲ ଭଲ ସିନେରୀ ଗୁଡ଼ା ମାନେ ଏମିତି ଦେଖାଯାଉଛି କି ଜଙ୍ଗଲରେ ଅଛି ଯେମିତି, ପୁରା।
ପୁରା ଅଢ଼ିଆ ଦେଖାଯାଉଛି। ଦେଖିବା ତ ପାଣି ବି ପରିଷ୍କାର କିଛି ନାହିଁ। ସୁଇମିଂ ପୁଲ୍ ଯେଉଁ ଛୁଆଙ୍କ ଖେଳିବା ସ୍ଥାନରେ ଏହିପରିକା ଅବସ୍ଥା ହେଇଯାଇଛି ବର୍ତ୍ତମାନ। ତ ଆପଣମାନେ ଯେବେ ଆସିବେ, ଟିକେ ନୂଆ ବର୍ଷ ପରେ ହିଁ ଆସନ୍ତୁ, ଦେଖିକି ଯାଆନ୍ତୁ ଆଉ ବହୁତ ବି ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଏହି କଣ୍ଟେଣ୍ଟଟି ଭଲ ଲାଗିଥିବ। ଓକେ, ଠିକ୍ ଅଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, bye.